ଫୁଟିଥାଏ। ଦେଖନ୍ତୁ, କଢ଼ ବି ଅଛି ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି, କଲର୍ଟା ବି କେତେ ସୁନ୍ଦର। ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ ବ୍ଲଗ୍କୁ, ଯେଉଁଥିରେ କି ଆପଣମାନଙ୍କୁ ମୁଁ କହିଥିଲି ଦେଖେଇବି କିଛିଟା ଟାଇପ୍ର ଗଛ, ଯେଉଁଟାକି ଏଇ ସବୁ ରୋଡ଼ ସାଇଡ଼୍ରେ ଦେଖିବାକୁ ମିଳେ, ପାର୍କରେ ଦେଖିବାକୁ ମିଳେ, ଘରମାନଙ୍କରେ ଲୋକମାନେ ତାକୁ ଡେକୋରେଟ୍ କରିକି ରଖିଥାନ୍ତି, ଆଉ କିଛିଟା ଲୋକ ସୌକିନରେ ମଧ୍ୟ ସଜେଇଥାନ୍ତି ଘର ଦ୍ୱାର। ତ ଏଇଠି ତ ବହୁତ ପ୍ରକାରର ଯେଉଁ ଆମର ମନ୍ଦାର ଫୁଲ ଗଛ ଦେଖିବାକୁ ମିଳେ, ତା ସାଙ୍ଗରେ ଭେରାଇଟି ଭେରାଇଟି ଗଛ ମଧ୍ୟ ଦେଖିବାକୁ ମିଳେ। ମୋର ପଛପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ରେଡ଼୍ କଲର୍ର ଗଛଟେ ଅଛି, ରେଡ଼୍ କଲର୍ ଫ୍ଲାୱାର ଫୁଟିଛି ତା ଦେହରେ। ଏଇଟା ଆପଣମାନେ ଦେଖିପାରୁଥିବେ। ଏଇଟାକୁ କ'ଣ କୁହନ୍ତି ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ସାଲାଇଭା ବୋଲି କୁହନ୍ତି, ଆଉ ନହେଲେ ପାଇନାପଲ୍ ସାଇଜ୍ ବୋଲି କୁହନ୍ତି। ଏଇଟା ମେକ୍ସିକୋରେ ଦେଖିବାକୁ ମିଳେ। ଆଉ ତା ସାଙ୍ଗରେ ଆମର ଅଛି, ମାନେ ଏଇ ଗଛଟା ଆମେ ପ୍ଲାଣ୍ଟଟା ମାନେ କୁହନ୍ତି ସମସ୍ତେ ଗାର୍ଡ଼େନରେ ଲଗେଇ ହେବ, ଭେଜିଟେବୁଲ୍ସ ଯଦି ଗ୍ରୋ କରିବା ପାଇଁ ହେଉଛି ତାହେଲେ ସେଇଠି ମଧ୍ୟ ଲଗେଇ ହେବ। ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର। ଆଉ ଏଇଟା ୱାର୍ମ ୱେଦର ଆକୁ ଦରକାର, ସବୁବେଳେ ଖରା ଟିକେ ଦରକାର, ନହେଲେ ନାହିଁ ଇଏ ଭଲସେ ବଞ୍ଚିବନି। ଆଉ ସିଡ଼୍ସରୁ ମଧ୍ୟ ଏଇ ଗଛଟା ହେଇଥାଏ, ଆଉ ପ୍ଲାଣ୍ଟ ମାନେ ଏଇଟାକୁ ଲଗେଇ ହେବ କାଟିକି ମଧ୍ୟ, ମାନେ କିଛି ଯଦି ପ୍ଲାଣ୍ଟେସନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏହାର ଗୋଟେ ଡାଙ୍ଗ କାଟିକି ଲଗେଇଲେ ବି ମଧ୍ୟ ଏଇଟା ଉଠିଥାଏ। ଆପଣମାନେ ଭଲ ଭାବେ ଦେଖନ୍ତୁ ଗଛଟିକୁ, ବହୁତ ହି ସୁନ୍ଦର ଗଛ। ରୋଡ଼ ସାଇଡ଼୍ରେ ଏମିତି ଏମିତି ଗଛ ଦେଖିବାକୁ ମିଳିଥାଏ, ପାର୍କରେ ଖାସ କରିକି ମଧ୍ୟ ଏମିତି ଗଛ ଦେଖିବାକୁ ମିଳିଥାଏ। ଆଜି ଆମେ ବହୁତ ଭେରାଇଟିର ଗଛ ଦେଖିବା ଆଉ ଜାଣିବା କେଉଁ ଟାଇପ୍ର ଗଛ ସବୁ ଏଇଠି ଦେଖିବାକୁ ମିଳେ, ଆଉ କେତେ ପ୍ରକାରର ଭେରାଇଟି ଫୁଲ ନାଁ ଯଦି ଆପଣମାନେ ଜାଣିଛନ୍ତି ତାହେଲେ ନିହାତି ଜଣାନ୍ତୁ। କ'ଣ କ'ଣ ଆପଣ ଜାଣିଛନ୍ତି, କ'ଣ କ'ଣ ଆପଣ ଚିହ୍ନି ପାରିଲେ, ସେଇଟା ମଧ୍ୟ ଆପଣ ଆଜି କମେଣ୍ଟ ସେକ୍ସନରେ ଜଣାନ୍ତୁ। Please like and share. It's Bubbly Bubbles. Thank you. ଏଇଠି ଆପଣ ଆଉ ଗୋଟିଏ ମଧ୍ୟ ଗଛ ଦେଖିବାକୁ ପାଇପାରିଥିବେ। ଦେଖନ୍ତୁ ଫୁଲଟି କେଡ଼େ ସୁନ୍ଦର ହେଇଛି। ଏଇ ଗଛଟିକୁ ପ୍ଲେରୋମା ପ୍ଲାଣ୍ଟ ବୋଲି କୁହାଯାଏ। ଏମିତି ରୋଡ଼ ସାଇଡ଼୍ରେ ଏଇ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ମଧ୍ୟ ଲଗାଯାଇଥାଏ। ଲୋକମାନେ ଛିଡ଼ାନ୍ତିନି, ଫୁଲ ନିଅନ୍ତିନି ଏଇଠି। ତ ଏମିତି ବହୁତ ସାରା ଫୁଲ ଗଛ ଦେଖିବାକୁ ମିଳେ। ଏଟାକୁ ଆଉ ମଧ୍ୟ ଟିବୁ ଚାଇନା ମଧ୍ୟ କୁହନ୍ତି। ଦେଖୁଥିବେ କେଡ଼େ ସୁନ୍ଦର ହେଇଛି ଫୁଲ ଗଛଟି। ଗୋଟିଏ ଫୁଲ ଫୁଟିଛି, କିନ୍ତୁ ଆର ଭେରାଇଟି କଲର୍ ମଧ୍ୟ ଅଛି। ହ୍ୱାଇଟ୍ କଲର୍ ଅଛି ଆଉ ପର୍ପଲ୍ କଲର୍ ଅଛି। ଦେଖନ୍ତୁ ଏଇ ଫୁଲ ଗଛଟିକୁ। କ'ଣ ଯଦି ଜାଣିଛନ୍ତି ଫୁଲ ଗଛଟିର ନାଁ ତାହେଲେ ଆପଣ କହିପାରିବେ କମେଣ୍ଟ ସେକ୍ସନରେ। ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି ଭିଡ଼ିଓ। ତ ଏମିତି ବହୁତ ସାରା ଗଛ ରୋଡ଼ ସାଇଡ଼୍ରେ ଅଛି। ୟାକୁ ଏଇଠି କ୍ରେନ୍ ଫ୍ଲାୱାର ବୋଲି କୁହନ୍ତି। ତ ଆପଣ ଯଦି ଜାଣିଛନ୍ତି ଆର ନାଁ ଅଲଗା କିଛି ଅଛି ତାହେଲେ ବି କହିପାରିବେ ଆପଣ। ବହୁତ ଭେରାଇଟିର ଗଛ ଆକ୍ଚୁଆଲି ଏଇଠି ଦେଖିବାକୁ ମିଳେ। ଯେମିତିକି ଦେଖେଇଥିଲି ମୁଁ ଆପଣମାନଙ୍କୁ ଅଲଗା ଭିଡ଼ିଓ, ଏଇଟା ଗୋଟେ ବର୍ଡ଼ସ୍ ଅଫ୍ ପାରାଡାଇଜ୍ର ଆଉ ଗୋଟେ କଲର୍ର ଫୁଲ। ଆର 5ଟା ପ୍ରକାରର, 5 ଡିଫରେଣ୍ଟ ଟାଇପ୍ସ ଅଫ୍ ଫ୍ଲାୱାର ଏମିତି ମିଳେ, ଯେଉଁଟାକି ଏଇଟା ଆମେ ଗୋଟେ ଦେଖିଲେ, ଆଉ ଗୋଟେ ଆମେ ମଧ୍ୟ ଦେଖିଲେ ଅରେଞ୍ଜ କଲର୍ର। ଏଇଠି ଏଇ ଦୁଇଟା ମୁଁ ଦେଖିଛି, ଆଉ ଯଦି ଦେଖିଥାନ୍ତି ତାହେଲେ ତ ନିହାତି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଥାନ୍ତି, କିନ୍ତୁ ଏଇ ଦୁଇଟା କଲର୍ ବର୍ତ୍ତମାନ ମୁଁ ଦେଖିପାରିଛି, ଗୋଟେ ଅରେଞ୍ଜ ଆଉ ଗୋଟେ ୟେଲୋ। ଦେଖନ୍ତୁ ଚମ୍ପା ଫୁଲ ପରିକା ଦେଖାହେଉଛି, ବହୁତ ହି ସୁନ୍ଦର। ଆଉ ଏଇଟାର ମାନେ ଏଇଟା ପୁରା ବେଶୀ ରୋଡ଼ ସାଇଡ଼୍ରେ ଏଇ ଗଛଟି ହିଁ ବେଶୀ ଦେଖିବାକୁ ମିଳିଥାଏ। ମୁଁ ଯାହା ଭାବୁଛି ମଧ୍ୟ ଆପଣମାନେ ସେୟା ଭାବୁଥିବେ। ବର୍ତ୍ତମାନ ଏଇ ଗଛଟିକୁ ଦେଖନ୍ତୁ, ଆପଣ ନିହାତି ଭାବୁଥିବେ ଏଇ ଗଛଟି ବାନାନା ଗଛ ବୋଲି, ନିହାତି ଭାବରେ। ହଁ, ନିହାତି। ଏଇଟା ମୁଁ ବର୍ତ୍ତମାନ ଯାହା ଜାଣିବାକୁ ପାଇଲି, ଏଇଟା ହେଉଛି ସେଇ ଯେଉଁ ପାରାଡାଇଜ୍ ହ୍ୱାଇଟ୍, ମାନେ ଆମେ ଦେଖିଥିଲେ ୟେଲୋ କଲର୍ର ପାରାଡାଇଜ୍, ବର୍ଡ଼ସ୍ ଅଫ୍ ପାରାଡାଇଜ୍, ଏଇଟା ତାର ଗୋଟେ ଗଛ ଯେଉଁଟାକି କୁହନ୍ତି ହ୍ୱାଇଟ୍ସ ଅଫ୍ ପାରାଡାଇଜ୍। ଆଉ ଏଇଟା ବହୁତ ଗ୍ରୋ କରେ, ମାନେ ହାଇଟ୍ ଫାଇଟ୍ ବହୁତ ଭଲ। ଆଉ ତାର ମାନେ ଏରିଆଟା ଦେଖନ୍ତୁ, 3 ମିଟର ପର୍ଯ୍ୟନ୍ତ ଏଇଟା ଗ୍ରୋ କରିପାରିବ। ଏଇଟା ଘରମାନଙ୍କର ଇନଡୋରରେ ଲଗାନ୍ତି ମଧ୍ୟ କେତେଜଣ ସୌକିନରେ। ଆଉ ଏମିତି ପ୍ଲାଣ୍ଟଟା ଦେଖିବାକୁ ମିଳେ କେବଳ ମାନେ ଏମିତିଆ ସବୁ ବାହାର ଜାଗାରେ। ଆଉ ଏଇଟା ସମରରେ ଆର ଫୁଲଟା ହୋଇଥାଏ, ଆଉ ଅଟମନରେ ମଧ୍ୟ ଆର ଫୁଲ ଦେଖିବାକୁ ମିଳିଥାଏ। ବର୍ତ୍ତମାନ କିଛି ଫୁଲ ନାହିଁ, ଶୁଖିଯାଇଛି।
ଆମର ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ଏବେ ନାହିଁ, ତାର ଫୁଲ ଦେଖିବାକୁ ମିଳୁନି। କିନ୍ତୁ ଏଇଟା ହ୍ୱାଇଟ୍ଟା ଏମିତି ଦେଖିବାକୁ ମିଳେ। ଆପଣ ଦେଖିପାରୁଥିବେ, ଫୁଲ ଗୁଡ଼ାକ ଶୁଖିଯାଇଛି। ଆକୁ ୱାଇଲ୍ଡ ବାନାନା ମଧ୍ୟ କୁହନ୍ତି। ପତ୍ର ଗୁଡ଼ିକ ପୁରା ଛିଡ଼ି ଯାଇଛି। ଯଦି ଭଲ ଥାନ୍ତା, ବୋଧେ ମୁଁ ନେଇଯାଇଥାନ୍ତି ଆଜି ପତ୍ର ଗୁଡ଼ିକ। ଦେଖନ୍ତୁ, ଏପଟେ ରୋଡ଼ ଅଛି। ରୋଡ଼ ସାଇଡ଼୍ରେ ମଧ୍ୟ କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ଅଛି। ଏଇଟା ଗୋଟେ ଟାଇପ୍ର ରୋଜ୍ଟା। ତାର କଢ଼ ଗୁଡ଼ାକ ହେଇଛି। ଏଇଟା ଧଳାର, ସେଇଟା ଥିଲା ପିଙ୍କର। ଦେଖିପାରୁଥିବେ, ରୋଡ଼ ସାଇଡ଼୍ରେ ଆଉ ଗୋଟେ ସୁନ୍ଦର ଗଛ ମୁଁ ପାଇଛି, ଯେଉଁଟାକି ଏଇଟାକୁ ଆଫ୍ରିକାନ୍ ଆଇରିସ୍ ଫୁଲ ବୋଲି କୁହନ୍ତି। ବହୁତ ସୁନ୍ଦର ଦେଖିବା ପାଇଁ। ଏମିତି ରୋଡ଼ ସାଇଡ଼୍ରେ ଆଉ ବହୁତ ସାରା ଏମିତି ଗଛ ଥାଏ। ଏଠି କିଛିଟା ମଧ୍ୟ ଆଉ ଗଛ ଅଛି, ଯେଉଁଟାକି ଶୁଖି ଯାଇଛି। ତାର ଫ୍ଲାୱାର ଗୁଡ଼ାକ ହେଇନି ହେବା ପାଇଁ, କିଛିଟା ହେଉଛି ଆଉ କିଛିଟା ଶୁଖି ଯାଇଛି। ଆକୁ ମଧ୍ୟ ଡାଇଟିସ୍ କଲର୍ ବୋଲି କୁହନ୍ତି ଏ ଫ୍ଲାୱାରର ନାଁ। ଦେଖନ୍ତୁ, ଏଇଟା ବି ଗୋଟେ ପ୍ରକାରର ଫୁଲ ଗଛ। ଏଇଟା ଲତା ଟାଇପ୍ର ଅଛି। ତ ଫୁଲ ଫୁଟିଲେ ହ୍ୱାଇଟ୍ କଲର୍ର ଫୁଲ ଫୁଟେ ଏମିତି। ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ କେମିତି ଗଛ ଗୁଡ଼ିକ ଲାଗିଛି। ଏଇଟା କେଉଁ ଗଛ, ଆପଣମାନେ ନିହାତି ଭାବେ ସମସ୍ତେ ଜାଣିଥିବେ ବୋଲି ଭାବୁଛି। ତ ଜଣାନ୍ତୁ ଯଦି ଜାଣିଛନ୍ତି କେଉଁ କେଉଁ ଗଛ ସବୁ ଲାଗିଛି ଏଠି। ରୋଡ଼ ସାଇଡ଼୍ରେ ପାଇନ୍ ଟ୍ରି ବି ବଡ଼ ବଡ଼ ସବୁ ଗଛ ଗୁଡ଼ାକ ଲଗାଯାଇଥାଏ। ଆଉ ଏମିତି ମାନେ ଗ୍ରିନେରୀ ଏରିଆ ଚାରିଆଡ଼େ। ସକାଳୁ ମର୍ଣ୍ଣିଂ ୱାକ୍ କଲେ ତ ବହୁତ ଭଲ ଲାଗେ। ମୁଁ ଠକ ଚାଲିପାରୁନି, କିନ୍ତୁ ନହେଲେ ବହୁତ ହି ସୁନ୍ଦର ପ୍ଲେସ୍ ଆଉ ବଢ଼ିଆ ଜାଗା। ଏପଟ ସାଇଡ଼୍ରେ ଘର ଗୁଡ଼ିକ ମଧ୍ୟ ଦେଖାଇ ଦେଉଛି, ଟିକେ ଦେଖିଦେଇଥାନ୍ତୁ। ସିଙ୍ଗଲ ସିଙ୍ଗଲ ଘର ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଏ ଫ୍ଲାୱାରଟା ୱିଣ୍ଟର ସିଜନରେ କେବଳ ଦେଖାଯାଏ। ଆକୁ କୁଇନ୍ସ ଫ୍ଲାୱାର ବୋଲି କୁହନ୍ତି, ଯେଉଁଥିରେ କି ପତ୍ର ଝଡ଼ା ଦେଇ ଦେଇଥାଏ, ତେଣୁ ପତ୍ର ବେଶୀ ନଥାଏ, କିନ୍ତୁ ଏଇ ଡାଙ୍ଗରେ ଫୁଲ ଗୁଡ଼ିକ ଫୁଟିଥାଏ। ଦେଖନ୍ତୁ, କଢ଼ ବି ଅଛି ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। କଲର୍ଟା ବି କେତେ ସୁନ୍ଦର, ପିଚ୍ କଲର୍, ବହୁତ ହି ସୁନ୍ଦର ହେଇଛି ଗଛଟି। ଏବେ ଏମିତି ବହୁତ ଗୁଡ଼ିଏ ଗଛ ଶୁଖିଯାଇଛି, ଏମିତି ଡାଙ୍ଗ ହେଇଯାଇଛି। ଆଉ କିଛି ଦିନ ପରେ ପୁଣି ଥରେ ଗଛରେ ପତ୍ର, ଫୁଲ, ଫଳ ସବୁ ଆସିବା ଷ୍ଟାର୍ଟ ହେଇଯିବ। ଏବେ ଏମିତି ଦେଖାଯାଉଛି ଗଛ ଗୁଡ଼ିକ। କିଛିଟା ଗଛ, ସବୁ ଗଛ ନାହିଁ, କିଛିଟା ଗଛ ଏମିତି ଦେଖାଯାଉଛି। ଆଉ ଦେଖିପାରୁଥିବେ, ଚାରିଆଡ଼େ ଗ୍ରିନେରୀ ଏରିଆ ଦେଖାଯାଉଛି, କିନ୍ତୁ ଏମିତି କିଛିଟା ଗଛ ଅଛି। ଆଉ ଗୋଟେ ବି ଦୂରରେ ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଗଛ ଏଇ ପାଖରେ ବି ମୋର ଅଛି, ଯେଉଁଟାକି ଏମିତି ମାନେ ପୁରା ଶୁଖିଯାଇଛି। ବର୍ତ୍ତମାନ ଆଉ ଗୋଟେ ଗଛ ମୁଁ ଦେଖିବାକୁ ପାଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ହେଉଛି ଜାପାନୀ କାମେଲିଆ, ଜାପାନିଜ୍ କାମେଲିଆ ବୋଲି କୁହନ୍ତି। କିନ୍ତୁ ମୋତେ ତ ଲାଗେ ଏଇଟା ପୁରା ରୋଜ୍ ଟାଇପ୍ର ହେଇଛି, ବହୁତ ହି ସୁନ୍ଦର। ଆଉ ଏ ଫୁଲ ଗୁଡ଼ିକ ଯେତେବେଳେ ମାନେ ଦେଖିବେ, ସମସ୍ତଙ୍କୁ ଆକର୍ଷିତ କରିଥାଏ ଫୁଲ। ତ ମୋତେ ବି ବହୁତ ଭଲ ଲାଗେ। ଇଚ୍ଛା ହୁଏ ତ ଗୋଟେ ଦୁଇଟା ଛିଡ଼େଇକି ନେଇଯିବା ପାଇଁ, କିନ୍ତୁ ଯେହେତୁ ଆଲାଉଡ଼୍ ନାହିଁ, ତ ଫୁଲ ଛିଡ଼େଇ ହୁଏନି। କେଡ଼େ କେଡ଼େ କଢ଼ ହେଇଛି ଦେଖନ୍ତୁ, ବହୁତ ବଡ଼ ବଡ଼ କଢ଼ ତାର ହେଇଛି ଆଉ ବହୁତ ହି ସୁନ୍ଦର। ଆର କିଛି ସ୍ମେଲ୍ ବୋଧେ ନାହିଁ, ଯେତେ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଦେଖାଯାଉନି କିଛି, ମାନେ ସ୍ମେଲ୍ଟା ଆସୁନି, କିଛି ଜଣାପଡ଼ୁନି। କିନ୍ତୁ କେଡ଼େ କେଡ଼େ ଫୁଲ ହେଇଛି ଦେଖନ୍ତୁ, କଢ଼ ବି କେତେ ବଡ଼ ବଡ଼ ହେଇଛି ଆଉ ବହୁତ ହି ସୁନ୍ଦର ଫ୍ଲାୱାର। ଏଇ ଫ୍ଲାୱାରଟାକୁ ଦେଖନ୍ତୁ।
ଏଇଟା ତ କାମିନୀ ଗଛ, ସମସ୍ତେ ଜାଣିଥିବେ। ଆମମାନଙ୍କର ବାରିରେ ଏଇ ଗଛଟା ହେଇଥାଏ, କିନ୍ତୁ ଏବେ ଫୁଲ ଫୁଟିନି। ଆଗରୁ ବହୁତ ସାରା ଫୁଲ ଫୁଟୁଥିଲା ଆଉ ଆର ସ୍ମେଲ୍ ତ ବହୁତ ଭଲ, ସମସ୍ତେ ଜାଣିଛନ୍ତି। ଆମେ ତ କାମିନୀ କହୁ। ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଫୁଲ ଫୁଟେ, ଯେଉଁଟାକି ଆ ଦେହରୁ ହିଁ ପୋଲେନ୍ର ଯେଉଁ ଆଲର୍ଜିଟା ବେଶୀ ହେଇଥାଏ ବୋଲି ସମସ୍ତେ କୁହନ୍ତି। ମୁଁ ଲାଷ୍ଟ ଟାଇମ୍ କହିଥିଲି ଲାଷ୍ଟ ଭିଡ଼ିଓରେ, ଜାଣିପାରିଥିବେ। ଏଇଟା ସେଇ ଗଛ, କିନ୍ତୁ ଏବେ ଫୁଲ ଫୁଟିନି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ଫୁଲ ଗୁଡ଼ିକ ମଧ୍ୟ କେତେ ସୁନ୍ଦର ସୁନ୍ଦର ଫୁଟିଛି। ଏଇଗୁଡ଼ାକ ହେଉଛି ଫୁଟପାଥରେ ଏମିତି ନର୍ମାଲି ଘାସ ଗଛରେ ହେଇଯାଇଥାଏ, ତ ବହୁତ ହି ସୁନ୍ଦର ଦେଖାଯାଏ। ସେଥିପାଇଁ ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ଜାଣିନଥିଲି, ମୁଁ ମଧ୍ୟ ଏଇ ଫୁଲ ଗୁଡ଼ିକ ନେଇକି ଠାକୁରଙ୍କୁ ଦେଇଦେଉଥିଲି। ତାପରେ ଏବେ ଆଉ ମୁଁ ଏଇ ଫୁଲ ଛିଡ଼ଉନି। ଏଇଟା ଫୁଲ ନୁହଁ, ଏମିତି ଗୋଟେ ଗ୍ରାସରେ ଏମିତି ଗଛ ଗୁଡ଼ିକରେ ମାନେ ତଳେ ହିଁ ଏଇ ଫୁଲ ଗୁଡ଼ିକ ହେଇଥାଏ। ଗୋଟେ ଛିଡ଼େଇ ଦେବା। ଆଉ ଏଇଟା ତ ସମସ୍ତେ କୁହନ୍ତି କୁବେର ଗଛ ବୋଲି। ତ ଏଇ ଗଛଟିକୁ ନେଇକି ମଧ୍ୟ ମୁଁ ଘରେ ଲଗେଇଛି, ସୁଖ ସମୃଦ୍ଧି ବଢ଼ିବ। ଆଉ ଯେମିତି ମନି ପ୍ଲାଣ୍ଟ ଲଗେଇଲେ ଘରେ ସମସ୍ତେ କୁହନ୍ତି ପଇସା ପତ୍ର ବଢ଼େ, ଏଇଟା ସେମିତି ସୁଖ ସମୃଦ୍ଧି ବଢ଼େ ବୋଲି କୁହନ୍ତି। ଏଇଟା ଏଇଠି ଦେଖିବାକୁ ମିଳେ ଏଇ ଗଛଟି। ତ ବହୁତ ହି ସୁନ୍ଦର ଗଛ, ଫୁଲ ବି ହୁଏ, ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଫୁଲ ମଧ୍ୟ ହେଇଥାଏ। ଏବେ କିଛିଟା ଫୁଲ ମଧ୍ୟ ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆର ଫୁଲ ମଧ୍ୟ ହେଇଛି ଏଇ ଗଛଟିର। ଆଉ ଏଇଟା ବହୁତ ବଡ଼ ଗଛ ହୁଏ ଆଉ ଏଇଟାକୁ ଘରେ ଲଗାନ୍ତି ସମସ୍ତେ। ଇନଡୋରରେ ଏଇଟା ରଖାଯାଏ। ଏଥିରେ ପାଣି ବେଶୀ ନଦେଲେ ମଧ୍ୟ ଚଳେ। ଏ ଗଛଟିକୁ ଯେତେ କମ୍ ପାଣି ଦେବେ, ତାର ପତ୍ର ଗୁଡ଼ିକ ଦେଖିବେ ମାନେ ଭଲ ରହିବ, ମାନେ ଶୁଖିଯିବନି କି ଫାଟିଯିବନି କି ଝଡ଼ି ପଡ଼ିବନି। ଗଛଟିକୁ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ଫୁଲଟି। ଦେଖନ୍ତୁ, ଏଇଟା ସେବତୀ ଫୁଲ, ବହୁତ ହି ସୁନ୍ଦର ହେଇଛି, ବଢ଼ିଆ କଲରଫୁଲ୍, ପୁଣି ସୁନ୍ଦର ଦେଖାଯାଉଛି। ଏଠି ଆକ୍ଚୁଆଲି ଫୁଲ ତୋଳିବା ମନା, ତେଣୁ ଗଛ ଗୁଡ଼ିକ ଦେଖିଥିବେ ଭରପୁର ଭରପୁର ଫୁଲ ରହିଛି। କିଛିଟା ସିଜନାଲ୍ ମାନେ ଅଛି ଗଛ ଯେଉଁଗୁଡ଼ାକରେ ଫୁଲ ଫୁଟିଥାଏ। ତ ଏଇଠି ଫୁଲ ତୋଳିବା ଯେହେତୁ ମନା, ସମସ୍ତେ ଫୁଲ ନେଇପାରିବେନି। ଏଇଠି ବ୍ୟାନ୍, ଯଦି ନେବ ତାହେଲେ ଫାଇନ୍ ଲାଗିଯିବ। ମୁଁ ଜାଣିନଥିଲି ଫାଷ୍ଟ ଫାଷ୍ଟ, ମୁଁ ଆସିକି ନେଇଯାଇଥିଲି କିଛିଟା ଫୁଲ, ତାପରେ ଫାଇନ୍ ଲାଗିବ ଶୁଣିକି ଡରି ଯାଇଥିଲି। ଏଇ ଗଛଟା ତ ଆମ ଇଣ୍ଡିଆରେ ବି ହୋଇଥାଏ। ଆଉ ଏଇଠି ମନ୍ଦାର ଗଛ, ଯେମିତି କହୁଥିଲି, ଏଇଠି ମନ୍ଦାର ଗଛ ବି ଦେଖିବାକୁ ମିଳେ। ମନ୍ଦାର ଫୁଲ, ଭେରାଇଟିର ମନ୍ଦାର। ଏଇଠି ଗୋଟେ ଆଉ ଗୋଟେ ୟେଲୋ କଲର୍ର ବି ଅଛି। ଆଉ ଏଇଟା ଦେଖନ୍ତୁ ତୁଳସୀ, ମାନେ ଏଇଠି ବୋଲି ପୂଜା କରାଯାଏ। ଏଇଟା ତୁଳସୀ ନୁହଁ, ଏଇଟା ହେଉଛି ଦୁର୍ଲଭା ପରିକା ସ୍ମେଲ୍ ହୁଏ, ଯେଉଁ ଦୁର୍ଲଭା ଗଛ। ଏଇଟା ଏମିତି ବି ହେଇଛି ଏଇଠି, ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଫୁଲ ଗଛ ମଧ୍ୟ ଅଛି ପାଖରେ, ହ୍ୱାଇଟ୍ କଲର୍, ଆପଣ ଦେଖିପାରୁଥିବେ। ଆଉ ମକଦଲି ବି ଅଛି। ଆମେ ତ ମକଦଲି କହୁ, ଆପଣମାନେ କ'ଣ କୁହନ୍ତି? ତ ଉଫ୍, କି ବାସ୍ନା! ଦୁର୍ଲଭାର ବାସ୍ନା ପୁରା ଭରପୁର। ଏଇ ଟାଇପ୍ର ଗଛ ମୁଁ ଯେଉଁଠି ଦେଖେ, ମୁଁ ଭାବେ ବୋଧେ କୋଳି ଗଛ, ତାକୁ ଛିଡ଼େଇକି ଖାଇଦେବା ପାଇଁ ଇଚ୍ଛା ହୁଏ। ଏତେ ବଢ଼ିଆ ବଢ଼ିଆ ଫଳ ଗୁଡ଼ିକ ହେଇଛି, କିନ୍ତୁ ଏଇଟା କୋଳି ଗଛ ନୁହଁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ତ ମୋର ଏତେ ତ ଅଭ୍ୟାସ ନାହିଁ ସକାଳୁ ଚାଲିବା ମର୍ଣ୍ଣିଂ ୱାକ୍ରେ, ଖାଲି ଖାସ୍ କରିକି ଆପଣମାନଙ୍କୁ ଦେଖେଇବା ପାଇଁ କ'ଣ କ'ଣ ସବୁ ପ୍ଲାଣ୍ଟ ଏଇଠି ଅଛି ଆଉ କେଉଁ କେଉଁ ପ୍ରକାର ଫ୍ଲାୱାର ସବୁ ଏଇଠି ଦେଖାଯାଏ, ସେସବୁକୁ ଦେଖେଇବା ପାଇଁ ମୁଁ ଏତେ ବାଟ ଆସିଛି। ତ ମୁଁ ଏତେ ଥକା ହେଇଯାଇଛି ଏତେ ସମୟ ଚାଲି ଚାଲି, ତ ସେଥିପାଇଁ ଟିକେ ରେଷ୍ଟ ନେଇଯାଇଛି। ତ ପ୍ଲିଜ୍ ଆପଣମାନଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟି, ଗୋଟିଏ ଗୋଟିଏ ଲାଇକ୍ ତ ନିହାତି ଦରକାର। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଚିହ୍ନିଛନ୍ତି। ତ it's Bubbly Bubbles. Please likes and share and subscribe. Thank you so much and keep watching.